ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ମାଧବ ନାୟକ। ଆମର ଯେଉଁ ଡାଇବେଟିସ୍ ରିଭର୍ସାଲ୍ କ୍ୟାମ୍ପ ଚାଲିଛି, ତ ଆମ ଗହଣରେ ଆଜି ଆମର ପାର୍ଟିସିପେଣ୍ଟ ମାନେ ଅଛନ୍ତି, ପ୍ରିଭିୟସ୍ ପାର୍ଟିସିପେଣ୍ଟ ମାନେ। ତା ସହିତ ଆମର ଡକ୍ଟର ଗୁରୁକୃଷ୍ଣ ମହାପାତ୍ର ଭାଇ ବି ଅଛନ୍ତି। ଆମେ ଆମର କ୍ୟାମ୍ପ ବିଷୟରେ ଟିକେ ସମ୍ୟକ ଧାରଣା ଆପଣଙ୍କୁ ଦେଇଦେବୁ କି ଆମେ କ୍ୟାମ୍ପରେ ଆକ୍ଚୁଆଲି ଆମେ ଯେଉଁ ପର୍ପଜ୍ରେ କରିଛୁ କି ଏବେ ଗୋଟେ ଆପଣମାନେ ଦେଖନ୍ତୁ, ଯେଉଁ ଘରେ ଡାଇବେଟିସ୍, ଯେଉଁ ଘରେ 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 ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଯାହାକୁ ଦେଖିବେ ଆପଣ ମେଡ଼ିସିନ୍ସ ଖାଉଛନ୍ତି, ଇନ୍ସୁଲିନ୍ ନେଉଛନ୍ତି ଏବଂ ଗୋଟେ ମେଡ଼ିସିନ୍ସ ପରେ ଦୁଇଟା ମେଡ଼ିସିନ୍, ଦୁଇଟା ପରେ ତିନିଟା ମେଡ଼ିସିନ୍, ତିନିଟା ପରେ ଚାରିଟା ମେଡ଼ିସିନ୍, ତାପରେ ଆଉ ଗୋଟେ ରୋଗ ହେଇଯାଉଛି ଏବଂ ସେମାନେ ସବୁବେଳେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି ମେଡ଼ିସିନ୍ସ ଉପରେ। ସେମାନେ ଜାଣିନାହାନ୍ତି କି କେମିତି ମେଡ଼ିସିନ୍ସ ଧୀରେ ଧୀରେ କମ୍ କରିକି ବିକମ୍ ନର୍ମାଲ୍ ହେଇପାରିବା, ଯାହାକୁ ଆମେ ସାଇଣ୍ଟିଫିକ୍ ଭାଷାରେ କ'ଣ କହୁଛୁ? ଡାଇବେଟିସ୍ ରିଭର୍ସାଲ୍ ବୋଲି କହୁଛୁ, ରାଇଟ୍? ତ ଡାଇବେଟିସ୍ ରିଭର୍ସାଲ୍ କନସେପ୍ଟକୁ ଆମେ ଯେତେବେଳେ ଆପ୍ଲାଏ କଲୁ ଇନିସିଆଲି, ଏଇଟା ଆମର 31st years batch. ତ ଆମେ ଦେଖୁଛୁ, ଆପଣମାନେ ଦେଖୁଥିବେ ଆମର ସୋ ମେନି ସକ୍ସେସ୍ ଷ୍ଟୋରିଜ୍, ଆଉ ଆମେ ଛାପି ବି ପାରିନୁ, ବହୁତ ଗୁଡ଼ିଏ ଅଛି। ଆମ ଗହଣରେ ଏବେ ଆମର ସୀମାଞ୍ଚଳ ମଉସା ଅଛନ୍ତି, ଯିଏକି ଆମର ଡକ୍ଟର ପ୍ରେମ ଭାଇଙ୍କର ବାପା, ଯାଙ୍କର ବି ଫଟୋ ସେଠି ଅଛି। ସେ କି ଇନିସିଆଲି 75 ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ, but now no insulin, and also so many medicines ନେଉଥିଲେ, no medicines. HbA1c from 8% to now 6.2, and he is also almost reversed his diabetes. So ଆମେ ତାଙ୍କଠୁ ବି ଶୁଣିଦେବା ଏବଂ ଆମର ଯେଉଁ ବେସିକ୍ ପର୍ପୋଜ୍ ଅଛି, ଗୋଟେ ଏୱାରନେସ୍ କ୍ରିଏଟ୍ କରିବା ଲୋକମାନଙ୍କ ଭିତରେ କି ଏଟାକୁ ଲୋକ ଜାଣନ୍ତୁ କି ଡାଇବେଟିସ୍ ଭାଇ ଏମିତି ନୁହଁ, ଯଦି ଆପଣ ମେଡ଼ିସିନ ନେଇ ନେଇଯିବେ ପ୍ରୋବ୍ଲେମ୍ ବଢ଼ି ବଢ଼ିଯିବ। ଆପଣ ଲାଇଫଷ୍ଟାଇଲ୍ ଯେଉଁଟା ଚେଞ୍ଜ କରିବେ, ଖାଦ୍ୟପେୟ ଯେଉଁଟା ଚେଞ୍ଜ କରିବେ, ଏକ୍ସରସାଇଜ୍ କ'ଣ କରିବେ, କେଉଁ ନେଚୁରୋପାଥି ଡିଟକ୍ସ ପ୍ରୋଟୋକଲ୍ କରିବେ, ତାକି ଆପଣ ନିଜ ରୋଗକୁ ରିଭର୍ସ କରିବେ, ଯେଉଁଥିପାଇଁ ଆମେ କ୍ୟାମ୍ପ କରୁ, 5 ଦିନିଆ ରେସିଡେନ୍ସିଆଲ୍ କ୍ୟାମ୍ପ। ଏବଂ ଆଜି ଆମ ସହିତ ସମ୍ ଆଣ୍ଡ IMS ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଗୁରୁକୃଷ୍ଣ ମହାପାତ୍ର ଭାଇ ବି ଆସିଛନ୍ତି। ତାଙ୍କଠୁ ବି ଆମେ ବୁଝି ନେବା ଯେ ଆଜି, because ଲୋକମାନେ ସବୁବେଳେ କିଛି ସାଇଣ୍ଟିଫିକ୍ ମୁହଁରୁ ଶୁଣିବା ପାଇଁ ଚେଷ୍ଟା କରନ୍ତି। ସୋ ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ଗୁରୁକୃଷ୍ଣ ମହାପାତ୍ର ଭାଇଙ୍କୁ କି ପ୍ଲିଜ୍ ଡାଇବେଟିସ୍ ରିଭର୍ସାଲ୍ ଉପରେ ଆପଣଙ୍କ ଭ୍ୟୁଜ୍ କ'ଣ ଲୋକମାନଙ୍କୁ ଟିକେ ଜଣାଇବେ ଏବଂ ୟାକୁ କେମିତି ଆପଣ ପ୍ରାକ୍ଟିକାଲି ସେମାନେ ଆପ୍ଲାଏ କରିପାରିବେ, ଜାଣିବେ, ତାଙ୍କୁ ଟିକେ ସମ୍ୟକ ଧାରଣା ଦେଇଦିଅନ୍ତୁ।
ନମସ୍କାର। ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଏଗୁଡ଼ିକ ଜୀବନଶୈଳୀ ରୋଗ। ଆମର ଜୀବନଶୈଳୀର ଅସୁବିଧା ଯୋଗୁଁ ଏସବୁ ରୋଗ ଗୁଡ଼ିକ ଆରମ୍ଭ ହୋଇଥାଏ ଏବଂ ଯଦି ଜୀବନଶୈଳୀକୁ ଆମେ ଠିକ୍ କରିଦେବା, ତାହେଲେ ଏ ରୋଗର ମାତ୍ରା ଆପେ ଆପେ କମିଯିବ। ଏକଥା ଆମେ ନୁହଁ, ଆମେରିକାନ୍ ଡାଇବେଟିକ୍ ଆସୋସିଏସନ୍ ଏବଂ ବଡ଼ ବଡ଼ ଅର୍ଗାନାଇଜେସନ୍ ଲାଇକ୍ CDC ଏବଂ ଆମର ଇଣ୍ଡିଆରେ ଯେଉଁଟା ଅଛି ରିସର୍ଚ୍ଚ ସୋସାଇଟି ଅଫ୍ ଡାଇବେଟିସ୍, ସେମାନେ ମଧ୍ୟ ମାନୁଛନ୍ତି ଯେ ଯଦି ଗୋଟେ ପେସେଣ୍ଟକୁ ଆମେ ଷ୍ଟ୍ରକ୍ଚର୍ଡ଼ ଲାଇଫଷ୍ଟାଇଲ୍ ଟ୍ରେନିଂ ଦେବୁ, ତାହେଲେ ଡେଫିନେଟଲି ତା'ର ଔଷଧ ଖାଇବାର ମାତ୍ରା କମିଯିବ ଏବଂ ତା'ର ରୋଗର ସୁଗର ତା'ର ନିୟନ୍ତ୍ରଣରେ ରହିବ, ଯେଉଁଟାକି ଆମର ଏଇଠି ଆମେ ରିଭର୍ସାଲ୍ କ୍ୟାମ୍ପରେ କରୁଛୁ। ଆମେ ଏଠାରେ ପେସେଣ୍ଟକୁ 5 ଦିନରୁ 7 ଦିନ ରଖୁଛୁ। ସେମାନଙ୍କୁ ଯୋଗ ଏବଂ ଏକ୍ସରସାଇଜ୍ ବିଷୟରେ ଟ୍ରେନିଂ ଦେଉଛୁ, ସେମାନଙ୍କୁ ଡାଏଟ୍ ବିଷୟରେ ଟ୍ରେନିଂ ଦେଉଛୁ, ସେମାନଙ୍କୁ ଲାଇଫଷ୍ଟାଇଲ୍ ବିଷୟରେ ଟ୍ରେନିଂ ଦେଉଛୁ ଏବଂ ସେମାନଙ୍କୁ ନେଚୁରୋପାଥି ଥ୍ରୋରେ କେମିତି ବଡ଼ିରୁ ଡିଟକ୍ସ କରାହେବ ତା'ର ମଧ୍ୟ ଟ୍ରେନିଂ ଦେଉଛୁ। ଏବଂ କମ୍ବିନେସନ୍ ଅଫ୍ ଏଇ ଟ୍ରେନିଂ ନେଲା ପରେ ଡେଫିନେଟଲି ଯେଉଁମାନେ ଆମକୁ ମାନୁଛନ୍ତି, ଆମର more than 100 success story ଅଛି ଯେ ସମସ୍ତଙ୍କର ସୁଗର ନିୟନ୍ତ୍ରଣରେ ରହୁଛି। ତେଣୁ ଆପଣ ଯେଉଁମାନେ ବି ଡାଇବେଟିସ୍ ଅଛି ଏବଂ ମେଡ଼ିସିନ ଖାଉଛନ୍ତି, ଆପଣ ଆସନ୍ତୁ ଏଠାକୁ, କ୍ୟାମ୍ପ ଜଏନ୍ କରନ୍ତୁ ଏବଂ ଲାଇଫଷ୍ଟାଇଲ୍ ଟ୍ରେନିଂ ନିଅନ୍ତୁ। ଲାଇଫଷ୍ଟାଇଲ୍ ଟ୍ରେନିଂ ନେଲା ପରେ ଦେଖିବେ ଆପଣଙ୍କର ସୁଗର ବିନା ଔଷଧରେ ମଧ୍ୟ ନିୟନ୍ତ୍ରଣରେ ରହିବ।
Thank you. Thank you so much, bhai. So it is now scientifically also evident that because we are the members of Indian Society of Lifestyle Medicine, ଯେଉଁଥିରେ କି ଗୋଟେ କୋର୍ସ ବାହାରିଲାଣି, diabetes reversal course, right? That is a direct branch of ASLM, American Society of Lifestyle Medicine. So ଆପଣମାନେ ବି କରିପାରିବେ, those who are doctors, those who are listening my videos, right? And so basically ଆଗରୁ ଯେମିତି କୁହାହେଉଥିଲା କି ଡାଇବେଟିସ୍ ଥରେ ହେଇଗଲେ ମାନେ ଆପଣଙ୍କ ଲାଇଫ୍ ସାରା ସବୁଦିନ ଥିବ ଏବଂ ଲାଇଫ୍ ସାରା ମେଡ଼ିସିନ୍ସ ଖାଇବାକୁ ପଡ଼ିବ, ମୁଣ୍ଡରେ ଯେଉଁ ଚଡ଼କ ପଡ଼ୁଥିଲା ଆପଣଙ୍କର, ଆପଣ ଯଦି ଥରେ ଏ ଭିଡ଼ିଓକୁ ଶୁଣିବେ ତାହେଲେ ଆପଣଙ୍କୁ ସେଇ ଭୟଟା ଦୂର ହେଇଯିବ କି ଏମିତି ନାହିଁ କି ଡାଇବେଟିସ୍ ଯଦି ଥରେ ହେଇଗଲା ଲାଇଫ୍ ଟାଇମ୍ ରହିବ। No, it's not simply true and it's not also a chronic progressive disease. ଆମେ ଯଦି ମୂଳ କାରଣ ଉପରେ ଟିକେ ନଲେଜ୍ ରଖିବା, ଟିକେ ଆୱାରନେସ୍ ରଖିବା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ହଜାର ହଜାର ଭିଡ଼ିଓ ଦେଖିବେ। ତ ଆମେ ରିଏଲ୍ ଏକ୍ସପିରିଏନ୍ସ ଯେଉଁ ଆମ କ୍ୟାମ୍ପକୁ ଆସିଥିଲେ ପାର୍ଟିସିପେଣ୍ଟମାନଙ୍କଠୁ ବି ଶୁଣିଦେବା, ସୋ that ଆପଣଙ୍କର ଟିକେ ବେଶୀ ବିଲିଭ୍ ବଢ଼ିବ। ସୋ ମୁଁ ସୀମାଞ୍ଚଳ ମଉସାଙ୍କୁ କହୁଛି। ସୋ ମଉସା, ଆପଣ ଟିକେ ଆପଣଙ୍କର ସମ୍ୟକ ଇନିସିଆଲ୍ କଣ୍ଡିସନ୍ କ'ଣ ଥିଲା ଏବଂ ଏବେ କେମିତି ଅଛନ୍ତି after one year of follow up କହିବେ।
ନମସ୍କାର, ମୁଁ ସୀମାଞ୍ଚଳ ପଣ୍ଡା, ଜଣେ ଅବସରପ୍ରାପ୍ତ ଶିକ୍ଷାବିତ୍। ଆଉ ଯେହେତୁ ଡକ୍ଟର ଗୁରୁ କହିସାରିଛନ୍ତି ଯେ ଡାଇବେଟିସ୍ ଗୋଟେ ଡିଜିଜ୍ ନୁହଁ, ଏଇଟା ହେଉଛି ଗୋଟେ ଲାଇଫଷ୍ଟାଇଲ୍ ସିଚୁଏସନ୍। ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ ଏକମତ। କାହିଁକି ଅତୀତରେ ବି ଆମେ ଶୁଣିଥିଲୁ ଡାଇବେଟିସ୍ ଅଛି, ତାକୁ ଓଡ଼ିଆରେ ବହୁମୂତ୍ର କୁହାଯାଉଥିଲା ଏବଂ ଅତୀତରେ ବି ରକ୍ତଚାପ ଥିଲା। ଲୋକମାନେ ବିଭିନ୍ନ ପ୍ରକାର ଉପଚାର କରୁଥିଲେ, ତେଲ ଘଷୁଥିଲେ, ବିଭିନ୍ନ ପ୍ରକାର ପାନୀୟ ସେବନ କରୁଥିଲେ, ପତ୍ର ରସ ଏସବୁ ସେବନ କରୁଥିଲେ। ଆଜି ଏହା ସମାଜରେ ବ୍ୟାପକ ଭାବେ ବଢ଼ିଯାଇଛି। ତା'ର କାରଣ ହେଲା ଆମ ନିଜର ଜୀବନଶୈଳୀ। ଆମେ ସମସ୍ତେ ସୋଫିଷ୍ଟିକେଟେଡ଼ ଲାଇଫ୍ ଲିଡ଼୍ କରୁଛେ। ସହରୀ ସଭ୍ୟତା ଆମକୁ ଆଜି ପଙ୍ଗୁ କରିବାରେ ଲାଗିଛି ଆସ୍ତେ ଆସ୍ତେ ଏବଂ ଭାରତ ହେଉଛି ଡାଇବେଟିସ୍ର କ୍ୟାପିଟାଲ। ଏଇଥିରୁ ଆମେ ମୁକୁଳିବା ପାଇଁ ଔଷଧ କିମ୍ବା ଇନ୍ସୁଲିନ୍ ଆଦୌ ମୋଟେ ରାସ୍ତା ନୁହଁ। ଇଏ ଯେତେ ଆମେ ଔଷଧ ଉପରେ ନିର୍ଭର କରୁଥିବା, ତା'ର ମାତ୍ରା ବଢ଼ିଯାଉଥିବ। ଇନ୍ସୁଲିନ୍ ଯେତେ ଆମେ ନିର୍ଭର କରୁଥିବା, ତା'ର ମାତ୍ରା ବି ଡକ୍ଟର ଭୁଲ ମାନେ ବଢ଼େଇବେ। ଏଥିରେ ଡକ୍ଟରଙ୍କର କିଛି ଭୁଲ ନୁହଁ, ସେମାନେ ସେଇ ପାଠ ହିଁ ପଢ଼ିଛନ୍ତି। ବାକି ରହିଲା ଆମେ କେମିତି ନିଜକୁ ନିଜେ ସଜାଡ଼ିବା। ଚିଦାନନ୍ଦ ଦିବ୍ୟଧାମ ହେଉଛି ଏକ ପ୍ରକୃଷ୍ଟ ସ୍ଥାନ, ଯେଉଁଠିକି ସେଇ ଉପରେ ଶିକ୍ଷା ଦିଆଯାଏ 5-7 ଦିନ ପର୍ଯ୍ୟନ୍ତ ଏବଂ କେବଳ ନିଜର ଖାଦ୍ୟ ପ୍ରକ୍ରିୟା ଏବଂ ଉପଯୁକ୍ତ ବ୍ୟାୟାମ ଏବଂ ପ୍ରାଣାୟାମ ଏସବୁ ଦ୍ୱାରା ଯଦି ଜଣେ ସିନସିୟରଲି କରେ, ତାହେଲେ ନିଶ୍ଚିତ ଭାବେ ତା'ର ରୋଗରୁ ଉପଶମ ହେବ। ଅନେକ ଲୋକ ଏଠି ଟ୍ରେନିଂ ପାଇକରି ଘରକୁ ଯାଉଛନ୍ତି ଏବଂ ଫିଡ଼ବ୍ୟାକ୍ ବି ମୋତେ ବି ଦେଉଛନ୍ତି ଯେ ସାର୍, 3 ମାସ ପରେ ଜେସେ थे। ତାଙ୍କୁ ମୁଁ ପଚାରେ ଯେ ଆପଣ 3 ମାସ ପରେ ପୁନର୍ବାର ଆପଣଙ୍କ ଡାଇବେଟିସ୍ ହେଲା, ତାହେଲେ ଆପଣ କ'ଣ ଅବ୍ୟବସ୍ଥା କଲେ କୁହନ୍ତୁ। ନା ସାର୍, ମୁଁ ଭାବିଲି ହେଇଗଲା, ଆଉ ମୁଁ ସାଙ୍ଗସାଥି ମେଳରେ ଛଣାଛଣି ଭୋଜି ଭାତ ଖାଇଲି। ମୁଁ ତାହେଲେ ତ ଆପଣ କିଛି ଶିଖିଲେନି। ଶିଖିଲେ କ'ଣ ତାହେଲେ? ଆଉ ଶିକ୍ଷାଟାକୁ ପ୍ରୟୋଗ କ'ଣ କଲେ? ଆପଣ କିଛି କରିନାହାନ୍ତି। ଆଚ୍ଛା, ଯଦି ଭୁଲରେ ବା ସାଙ୍ଗସାଥି ମେଳରେ କଲେ, ତାପରେ ତାକୁ ରେକ୍ଟିଫିକେସନ୍ ପାଇଁ ବି ଆପଣଙ୍କୁ ଶିଖା ହେଇଥିଲା ଏଠି, ତାହା କଲେ କି? ନା ନାଇଁ ସାର୍। ଆଉ ତାହେଲେ କେମିତି ହେବ? କେବଳ ପ୍ଲସ୍ ହେବ ଆଉ ମାଇନସ୍ ହେବନି, ଏମିତି କେଉଁଠି ହୁଏନି। ଏଣୁ ଆପଣ ଯଦି କେଉଁଠି ଅକସ୍ମାତ କିଛି ଖାଇଦିଅନ୍ତି, କେଉଁଠି ସାଙ୍ଗସାଥି ମେଳରେ ଟିକେ ଲୋଭଗ୍ରସ୍ତ ହେଇକରି ମଣିଷ ଜୀବନରେ ଯଦି ଖାଇଦିଅନ୍ତି, ତା'ର ପ୍ରତିକାର ବି ଆପଣଙ୍କୁ ଶିଖାଯାଇଛି ଏବଂ ସେଇ ପ୍ରତିକାରକୁ ଆପଣ ଛତ୍ରେ ଛତ୍ରେ ବ୍ୟବହାର କରନ୍ତୁ। ଦେଖିବେ ପ୍ରକାରାନ୍ତରେ ଆପଣଙ୍କୁ Be your own doctor.
Be your own
ମୁଁ ସବୁବେଳେ ଗୋଟିଏ କଥା କହେ, be your own doctor and know your disease. ନିଜ ଡିଜିଜ୍ଟାକୁ ନିଜେ ଜାଣନ୍ତୁ, ତାହେଲେ ଆଉ କିଛି ଅସୁବିଧା ନାହିଁ। ଧନ୍ୟବାଦ।
Thank you so much ମଉସା। ସୋ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, because ମଉସାଙ୍କର ସେଇ କଣ୍ଡିସନ୍ସ ବି ଥିଲା। ଆମ ସହିତ ଆଉ ଜଣେ ପଣ୍ଡାବାବୁ ବି ଆସିଛନ୍ତି। ସୋ ପଣ୍ଡାବାବୁ, ଆପଣଙ୍କର ବି ଛୋଟିଆ ମତ ନେଇଯିବା, କାରଣ ଆପଣ ବି ବିଭିନ୍ନ ଡାଇବେଟିସ୍ ମେଡ଼ିସିନ ନେଇକି ସୁଗର ହାଇ ରହୁଥିଲା ଆଣ୍ଡ ଆପଣ ଜଷ୍ଟ 5 ଡେଜ୍ ଫଲୋ ଅପ୍ ପରେ ବି ଆପଣଙ୍କୁ you have got good result. So just ଆପଣଙ୍କ ଛୋଟିଆ ଭ୍ୟୁଟେ ଦେଇଦିଅନ୍ତୁ।
ନମସ୍କାର। ଟାମ୍ପରା ନିକଟସ୍ଥ ଅଗସ୍ତି ନୂଆଗାଁ ଚିଦାନନ୍ଦ ଦିବ୍ୟଧାମରେ ଯେଉଁ ମାଧବ ନାୟକ ଯେଉଁ କ୍ୟାମ୍ପ କରିଛନ୍ତି, ଏଟା ଆମେ ବାହାରୁ ଶୁଣିଲୁ। ବାହାରୁ ଶୁଣି ଆମେ ଆସିଲୁ ଏଠିକି। ସେତେବେଳେ ଆସିଲା ବେଳକୁ ମୁଁ ୱାଇଜେକ୍ରେ ହୋଲ୍ ବଡ଼ି ଟେଷ୍ଟ କରିଥିଲି। ସେତେବେଳେ ମୋର 298 ବାହାରିଥିଲା। ମାତ୍ର ମୁଁ ଜାଣିନଥିଲି ଯେ ମୋ ପାଖରେ ସୁଗାର ଅଛି। ସେଇଠୁ ଜାଣିଲି ସୁଗାର। ସେଇଠୁ ଆସିଲି। ଯେତେବେଳେ ଆସିଲି ଏଇଠିକି, 5 ଦିନ ତ କ୍ୟାମ୍ପରେ ରହିଲୁ। 5 ଦିନ କ୍ୟାମ୍ପ କଲା ପରେ ଏବେ 2 ମାସ ହେଲା ଆମେ ଇଏ କଲୁ, ମୋର ବର୍ତ୍ତମାନ ଜିରୋ। ଯାହା ହେଇଛି ଏଇଟା ମାଧବ ନାୟକଙ୍କର ଇଏରୁ ସେ ହେଲା ଏଇଟା।
ଏବେ ସାର୍ ଆପଣଙ୍କ sugar normal and all this thing?
ଏବେ ତ ପୁରା ନର୍ମାଲ।
Exactly, okay.
ଏବେ 120 ଆସିଲା, କ'ଣ ଯେଉଁଟା 298।
ଓକେ ଓକେ 298 to 120.
ହଁ, 120 ଆସିଲା।
ୟୁରିକ୍ ଏସିଡ୍ ବି ବଢ଼ିଥିଲା।
ୟୁରିକ୍ ଏସିଡ୍ ବଢ଼ିଥିଲା, ସେଇଟା 7.3 ଥିଲା, ସେଇଟା ହେଲା 5.1।
Without any medicine?
Without medicine. ଆଉ ଗୋଟେ ଏଇଟା ସେଇଟା ଯେଉଁ HB ହଁ, ସେଇଟା ବି ବଢ଼ିଥିଲା ମୋର, 10.3 ଥିଲା, ସେଇଟା ଏବେ 9.1ରେ ଅଛି।
HbA1c। Then gradually come to
ହଁ, ସେଇଟା ଗ୍ରାଜୁଆଲ୍ ବେଲେ କମି କମି ଆସିଲା ସବୁ। ହେଲେ ଆମେ ଠିକ୍ ରାସ୍ତାରେ ଯିବାରୁ ଆଉ ଯଦି ଏଇଟା ଭଲ ହେଲାନି କଲାନି ବୋଲେ, ତାଇ ଉପରେ ଯଦି ଅବହେଳା କରିଦେବା ବୋଇଲେ ସିଏ ଗଲା।
ଆପଣ ବ୍ରହ୍ମପୁରରେ ଯେଉଁ ଲୋକାଲ ଲୋକଙ୍କୁ କ'ଣ କହିବେ, ମାନେ କ୍ୟାମ୍ପ ବିଷୟରେ କି ଯେଉଁମାନେ ଡାଇବେଟିସ୍ରେ ସଫର ଅଛନ୍ତି ତାଙ୍କୁ କ'ଣ ଆଡ଼ଭାଇସ୍ ଦେବେ ଆପଣ?
ଆସ ଦେଖ। ତମେ ଯାଇକିରି ଦେଖ ଆଗେ, ତମେ ଜଏନ୍ ହୁଅ କି ନ ହୁଅ, ତମେ ଯାଇକିରି ଦେଖ, ତାପରେ ଯାହା ହବ ତା ଭୋଗ କରିବ।
Thank you, thank you so much ମଉସା।
So thank you so much ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଭିଡ଼ିଓର ବିଶେଷ ମହତ୍ତ୍ୱ ଥିଲା କି ବିଶେଷ ଉଦ୍ଦେଶ୍ୟ ଥିଲା କି ଆୱାରନେସ୍ କେମିତି କ୍ରିଏଟ୍, ଲୋକଙ୍କ ଉପରେ ଜାଗରଣ ଦରକାର। ଏବେ ଲୋକ ସବୁ ଡିପେଣ୍ଡେଣ୍ଟ ଅନ୍ ମେଡ଼ିସିନ୍ସ କି ହଁ, ଡାକ୍ତର ପାଖକୁ ଯିବି, ମେଡ଼ିସିନ୍ସ ଖାଇଦେବି, ଭଲ ହେଇଯିବି। No, it's actually not the truth, right? So please change your mental thinking and know the new updates on diabetes. Thank you so much. If you have any problems with diabetes or blood pressure or obesity, you just see below video, there is a link of free WhatsApp group or training program. Okay, you just click there and join in that group so that ଆପଣ ଆମକୁ ଆମେ ବହୁତ ଗୁଡ଼ିଏ ଜିନିଷ ବତେଇ ପାରିବୁ ସେ ଗ୍ରୁପ୍ ଥ୍ରୁରେ। So thank you so much. ନମସ୍କାର ସମସ୍ତଙ୍କୁ। Thank you so much. ନମସ୍କାର।